କ'ଣ? ଆଦର୍ଶୀ।
ପଟ୍ଟନାୟକ।
ଆଚ୍ଛା, ତମେ କ'ଣ ପ୍ରକଳ୍ପ ଆଣିଛ? ପୁଷ୍ଟିସାର ଜାତୀୟ ଖାଦ୍ୟ। ଆଉ କ'ଣ କ'ଣ ପୁଷ୍ଟିସାର ଖାଦ୍ୟ କହିଲ? ଏ କ'ଣ ସବୁ? ଏଇଟା ସବୁ ଡାଲି କ'ଣ ଥୁଆ ହେଇଛି ସବୁ? ଏ ସବୁ ପୁଷ୍ଟିସାର ଖାଦ୍ୟ। କହିଚାଲ, ପୁଷ୍ଟିସାର ଖାଦ୍ୟ କାହାକୁ କୁହାଯାଏ, କ'ଣ କ'ଣ କେଉଁଥିରେ ଅଛି, କହିଚାଲ ବଡ଼ ପାଟି।
ଯେଉଁ ଖାଦ୍ୟ ଆମ ଶରୀରର କ୍ଷୟ ପୂରଣ କରିଥାଏ ତାହା
ଯେଉଁ ଖାଦ୍ୟ କ୍ଷୟ ପୂରଣ କରେ, ଶରୀର ଅଭିବୃଦ୍ଧି ଘଟାଏ, ତାକୁ ପୁଷ୍ଟିସାର କୁହାଯାଏ। କ'ଣ କ'ଣ ସବୁ ଦେଖେଇଲ? ମଟର,
ବୁଟ, ହରଡ଼,
ତାପରେ ମୁଗ,
ମୁଗ, ସୋୟାବିନ୍, ମସୁର।
ଏ ସୋୟାବିନ୍ ନା, ଇଏ ହେଉଛି ରାଜମା। ଏଇଟା ବୁଟ। ଆଚ୍ଛା, ଏଠି ଛେନା।
ଛେନା, ମାଛ, ଅଣ୍ଡା, ମାଂସ, କ୍ଷୀର।
ମାଂସ, ଅଣ୍ଡା, କ୍ଷୀର। ବଢ଼ିଆ ବଢ଼ିଆ ଆଣିଛ। ଆଉ କ'ଣ ସବୁ ପୁଷ୍ଟିସାର ଦେଖାଯାଏ? ଆଉ କ'ଣ ସବୁ ଚାଟ୍ ବନେଇଛ ଦେଖେଇବ। ତମେ ଚାଟ୍ଟା କ'ଣ ବନେଇଛ ଦେଖେଇଲ। ବଡ଼ ପାଟିରେ, ବଡ଼ ପାଟିରେ କହିବ। ଏଇଟା ପୁଷ୍ଟିସାର, ବଡ଼ ପାଟିରେ କହିବ। ହଁ, ପୁଷ୍ଟିସାର ତିଆରି ତ କ'ଣ? ଉଦ୍ଭିଦଜ, ପ୍ରାଣୀଜ। ହଁ।
ଯଥା କ୍ଷୀର, ଛେନା, ମାଛ, ମାଂସ, ଅଣ୍ଡା। କାର୍ଯ୍ୟ ଶରୀରର ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରେ। ସ୍ନାୟୁ, ଚର୍ମ, ବାଳ, ନଖ ଗଠନ କରେ। ଶରୀରର କ୍ଷୟ ବୃଦ୍ଧି କରେ। ଆମ
ହଁ, ହଉ, ସେତିକି ଥାଉ। ତମେ ଏଇନା ଯାଅନି, ତମକୁ ସବୁ ଆସିବେ, ଆସିବେ ସବୁ ତମ ବାବା ମାନେ ଆସିବେ, ବୁଝେଇବା। ହଉ, ମୁଁ ତା ଭାଇ, ତମ ନାଁ କ'ଣ? ଅମ୍ଳାନ ମାଝୀ। ତମେ କ'ଣ ଆଣିଛ ପ୍ରୋଜେକ୍ଟ? ଜଳଚକ୍ର। ଜଳଚକ୍ର ବିଷୟରେ କ'ଣ ଆଣିଛ ଚାଟ୍? ଆଚ୍ଛା, କ'ଣ ଆଣିଛ ବୁଝେଇଲ, ଜଳଚକ୍ର କେମିତି ହେଇଛି? ବଡ଼ ପାଟିରେ, ବଡ଼ ପାଟିରେ, ଶୁଭୁନି। ଆଉ ଏପଟେ ବୁଝାଅ। ଏ ଯେଉଁ ଚିତ୍ର ତମର ଅଛି, କ'ଣ ଦେଖିଲ? ଏ ଚିତ୍ର କ'ଣ? Water cycle.
ଯେତେବେଳେ ସୂର୍ଯ୍ୟର ଅଧିକ ଖରା ହୁଏ, ସେତେବେଳେ ଜଳ ବାଷ୍ପାବତ ହୋଇ ଆକାଶକୁ ଯାଇଥାଏ। ଆକାଶରେ ସେ ଛୋଟ ଛୋଟ ବାଦଲ ହୋଇ, ବାଦଲରୁ ବର୍ଷା ହୋଇ ପୁଣି ଆଉଥରେ ପାଣିକୁ ଅଞ୍ଚଳ ପରିପୂର୍ଣ୍ଣ ହୋଇଯାଇଥାଏ। ଏହି ପ୍ରକ୍ରିୟାକୁ ଉତ୍ତେଜନା ପ୍ରକ୍ରିୟା ବା ଜଳଚକ୍ର ବୋଲି କୁହାଯାଏ।
Very good, very good. ଏଇ ପୃଥିବୀ ପୃଷ୍ଠରେ ତମର ଗଛ ବୃକ୍ଷ ସବୁ ହେଇଛି, କେମିତି ସୂର୍ଯ୍ୟ କିରଣରେ ଜଳ ବାଷ୍ପ ହୋଇ ଉପରକୁ ଯାଉଛି ଆଉ ପୁନର୍ବାର ଆସୁଛି। ହଉ, ତମର ଭାଇ ନା, ତମ ନାଁ କ'ଣ? ତମର ଚାଟ୍ କାହିଁ ଆଣିନ? ଆଉ ଏ କ'ଣ କରୁଛ କହିଲ, ଏ କ'ଣ?
ପରିବେଶ ଦୂଷିତ କିପରି ହୁଏ?
ହଁ, କହିଲ, ପରିବେଶ ଦୂଷିତ କେମିତି ହେଉଛି?
ଆମେ ଯଦି ଘର ଚାରିପଟେ ଅଳିଆ ଆବର୍ଜନା ଜମା କରି ରଖିବା, ତେବେ ପରିବେଶ ଦୂଷିତ ହୁଏ। ଆମେ ଯଦି ଘର ଚାରିପଟେ ଥିବା ଅଳିଆ ଆବର୍ଜନାକୁ ସଫା ସୁତୁରା ରଖିବା, ତେବେ ପରିବେଶ ଦୂଷିତ ହେବ ନାହିଁ। ଆମେ ଯଦି
ଅଳିଆ ଆବର୍ଜନା ବାହାରେ ପକେଇବାନି, କେଉଁଥିରେ ରଖିବା? ସେଇ ଡବାରେ?
ଡଷ୍ଟବିନରେ।
ଆଉ ଡଷ୍ଟବିନରେ ଯେଉଁ ଅଳିଆକୁ କ'ଣ କରିବା? ଯେତେବେଳେ ବିଏମ୍ସି ଗାଡ଼ି ଆସିବ ଦେବା।
ଡଷ୍ଟବିନରେ ଥିବା ଅଳିଆକୁ ମାଟି ତଳେ ପୋତି ଦେବା।
ହଁ, ତାପରେ ଗଛ ଲଗେଇଦେବା ଆଉ ନା କ'ଣ? ଆଉ ଏଇଟା କ'ଣ ଧଳା ଚିହ୍ନ ଦେଇଛ? ଏ ଘର କ'ଣ? ଆଉ ବଢ଼ିଆ ହେଲା ବିଜୟ ଭାଇ। ତାପରେ ଆଉ କିଏ? ତମର କ'ଣ ନା? ଆଦିତ୍ୟ ଭାଇ। ଆଚ୍ଛା, ତମେ କ'ଣ ଆଣିଛ?
ନା, ମୁଁ ଫ୍ୟାନ୍ ଆଣିଛି।
ଫ୍ୟାନ୍ ଆଣିଛ? ଫ୍ୟାନ୍ କ'ଣ?
ଫ୍ୟାନ୍ ଦ୍ୱାରା ଆମକୁ ପବନ ମିଳେ। ଫ୍ୟାନ୍
ମାନେ ଯଦି ଲାଇନ୍ ନଥିବ ଫ୍ୟାନ୍ କେମିତି ବୁଲେଇବ? ହଉ, ଦେଖେଇଲ, ବୁଝେଇଲ, କ'ଣ କରୁଛ? ଓହୋ, ତମେ ତିନି ଜଣ? ଆଚ୍ଛା, ଏ ଫ୍ୟାନ୍ଟା ବନେଇଛ ତିନି ଜଣ ମିଶିକି, କ'ଣ କେମିତି କୁହ? ବ୍ୟାଟେରୀରେ?
ବ୍ୟାଟେରୀ ସାହାଯ୍ୟରେ ତାର ଆଉ ସୁଇଚ୍ ତାର ସାଙ୍ଗରେ ଯୋଡ଼ିକି ଆମେ
ଫିଟିଂ ଗଲାବେଳକୁ ଲାଇନ୍ ନଥିବ, ତେଣୁକରି ଏଇ ଫ୍ୟାନ୍ଟା ନେଇକରି ମୁହଁରେ କଲ, ଆଉ ଟିକେ ଦେଖେଇଲ ମୋତେ, ପବନ ଦେଲ। ଆରେ ବା, ବଢ଼ିଆ ଘୁରୁଛି ତ। ଆଚ୍ଛା, କିଏ ଆଦି ଭାଇ ଆଉ ଆଶୁତୋଷ ସବୁ ତ ତିନି ଜଣ ମିଶିଛ? ହଁ, ହଉ, ବଢ଼ିଆ ବଢ଼ିଆ। ଆଚ୍ଛା ଭଉଣୀ, ତମର କ'ଣ ପ୍ରକଳ୍ପ? ଆଁ?
ପ୍ରକାର ଔଷଧୀୟ ବୃକ୍ଷ।
ଔଷଧୀୟ ବୃକ୍ଷ। କ'ଣ ଔଷଧୀୟ ବୃକ୍ଷ ଆଣିଛ? କ'ଣ ତାର କାରଣ କହିଯାଅ।
ଘିକୁଆରି, ତୁଳସୀ।
ଘିକୁଆରି, ତୁଳସୀ ଆଉ ବେଲ। କ'ଣ କ'ଣ ହେବ ଆକୁ ସବୁ ଔଷଧୀୟ ବୃକ୍ଷର ଖାଇଲେ କେଉଁ ରୋଗ ଭଲ ହେବ? ତମ ଚାର୍ଟ କାହିଁ? ତମ ଚାର୍ଟ ଏଇଟା ବୁଝେଇଲ, କୁହ। ବେଲ ଗଛରେ ବେଲପତ୍ର ଖାଇଲେ କ'ଣ ହେଉଛି?
ଲୋକମାନଙ୍କର ଦେହ ସୁସ୍ଥ ରହେ।
ପେଟ ଭଲ, ରୋଗ ଭଲ ହେଉଛି। ଆଉ ଏ ଯେଉଁ ଆଲୋଭେରା ଖାଇଲେ କ'ଣ ହେଉଛି?
ଆଲୋଭେରା ଲଗାଇବା ଦ୍ୱାରା ମୁଣ୍ଡ ଥଣ୍ଡା ରହିଥାଏ। ଆଉ ଆଲୋଭେରା ଲଗାଇଲେ ମୁହଁରେ କଳା ଦାଗ ସବୁ।
ଭଉଣୀ, ତମର କ'ଣ?
Solar power system.
ତମେ କ'ଣ ଆଣିଛ ପ୍ରୋଜେକ୍ଟ? ବଡ଼ ପାଟିରେ।
ଏଠାରେ
ତମ ନାଁ କ'ଣ ଆଗ କୁହ।
ଆଲାସ କୌଶିକ ସାହୁ।
କେଉଁ କ୍ଲାସ୍?
ପଞ୍ଚମ।
ଆଚ୍ଛା, କ'ଣ ଆଣିଛ? ବଡ଼ ପାଟିରେ କହିବ, ପାଟି ଶୁଭୁଛି।
Solar power system.
Solar power system ଆ ଦ୍ୱାରା କ'ଣ ହେଉଛି?
ଏଠାରେ ସୂର୍ଯ୍ୟ କିରଣ ସୋଲାର ପ୍ୟାନେଲ ଉପରେ ପଡ଼ି ସୋଲାର ପ୍ୟାନେଲ ଯୋଗୁଁ ପୋଖରୀରୁ କ୍ଷେତକୁ ପାଣି ଯାଉଛି। ତା ଫଳରେ କ୍ଷେତରେ ଚାଷ ହେଉଛି।
ତାପରେ କ'ଣ ହେଉଛି? ଏଇଠୁ ପାୱାରଟା ତମେ ସଂରକ୍ଷଣ କରୁଛ। କାହିଁ ଇଲେକ୍ଟ୍ରିକ୍ ବିଲ୍ ଏତେ ଦେବ? ତେଣୁକରି ସୂର୍ଯ୍ୟ ପ୍ରାକୃତିକ, ତାଙ୍କ କିରଣଟାକୁ ସଂଗ୍ରହ କରି ଆମେ ବିଭିନ୍ନ ପମ୍ପରେ ପାଣି ଉଠାଉଛେ, ସବୁ କରୁଛେ। ନାଇଁ, ପାଣି ଟିକେ ଉଠେଇକି ଦେଖେଇଥିଲେ ଭଲ ହେଇଥାନ୍ତା। ଉଠେଇ ପାରିବନି? ସ୍ୱାଗତ ଭାଇ, ତମର କ'ଣ ପ୍ରୋଜେକ୍ଟ? କ'ଣ ଏଇଟା ଗୋଟେ କ'ଣ ଚାର୍ଟରେ ମହମବତୀ ତିନିଟା ଅଛି, ଅମ୍ଳଜାନ ଜଳିବାରେ ସାହାଯ୍ୟ କରୁଛି। ହଁ, ମାନେ ନିଆଁ ଜଳିବାରେ ଅମ୍ଳଜାନ କେମିତି ସାହାଯ୍ୟ କରୁଛି ଏଇଟା ବୁଝେଇଛ। ଆଚ୍ଛା, ବାୟୁର ଅନ୍ୟ ନାମ ପବନ। ଜୋରରେ ବାୟୁ ଯେତେବେଳେ ପ୍ରବାହିତ ହୁଏ। ହଁ। ହଉ, ଏଇଟା ଦେଖାଅ, ଦେଖାଅ, ଏଇଠି ଦେଖାଅ ମୋତେ, ପ୍ରକଳ୍ପଟା ଦେଖାଅ।
ପ୍ରଥମେ
ପ୍ରଥମେ ତମେ କ୍ୟାଣ୍ଡେଲ୍ ଜଳେଇଲ, ତାପରେ କ'ଣ କରିବ? ତାପରେ?
ସେଥିରେ ଗୋଟିଏ ଗ୍ଲାସ୍, ଗୋଟିଏ ବଡ଼ ଗ୍ଲାସ୍ ନେଇକି ଗୋଟେ କ୍ୟାଣ୍ଡେଲ ଉପରେ ରଖିଲି।
ଯେଉଁ ଅଙ୍କଲ ମାନେ ଆସିବେ ତାଙ୍କୁ ଦେଖେଇବ।
ଉପରେ ରଖିଲି। ପ୍ରଥମ ଏଇଟା ଲିଭିଗଲା, କାରଣ ଏଇ ଗ୍ଲାସରେ ଯେତିକି ଅମ୍ଳଜାନ ରହିବା କଥା ସେତିକି ଗ୍ରହଣ କରି ସେ ଲିଭିଗଲା। ଦ୍ୱିତୀୟ ଗ୍ଲାସଟି ତାଠାରୁ ବଡ଼
ବଡ଼ ଥିବାରୁ ବହୁତ ଅମ୍ଳଜାନ ସଂଗ୍ରହ କଲା, ତେଣୁ ଡେରିରେ ଲିଭିଲା।
ଡେରିରେ ଲିଭିଲା। ସେ ଖୋଲାରେ ଥିବାରୁ।
ତୃତୀୟଟି ଅମ୍ଳଜାନ ପାଉଥିବାରୁ ଆଉ ଲିଭିଲାନି। ହଉ, ଭଲ, ଭେରି ଗୁଡ଼, ଭେରି ଗୁଡ଼। ତମ ନାଁ କ'ଣ?
ମୋ ନାଁ ସ୍ୱାଗତ କୁମାର ନାୟକ।
କ୍ଲାସ୍?
କ୍ଲାସ୍ 5।
ହଉ, ଭଲ କଥା। ଆଚ୍ଛା, ଆଉ ଭାଇ, ତମ ନାଁ କ'ଣ? ସରୋଜ, ସରୋଜ ଖିଲାର। ଆଚ୍ଛା, ତମ କେଉଁ କ୍ଲାସ୍? କ'ଣ ଆଣିଛ? ବିଭିନ୍ନ ଜ୍ୟାମିତିକ ବସ୍ତୁ। କ'ଣ କହିଦିଅ, ଇଏ କ'ଣ?
ତ୍ରିଭୁଜ, ଇଏ ଆୟତ ଚିତ୍ର ଆଉ ବର୍ଗ ଚିତ୍ର ଆଉ ସମକୋଣ ଆଉ ସ୍ଥୂଳକୋଣ, ସୂକ୍ଷ୍ମକୋଣ ଆଉ କୋଣ।
ହଁ, ଆଚ୍ଛା, କ'ଣ ସବୁ ତା ଡେଫିନେସନ୍ କ'ଣ?
ବିଜ୍ଞାନ।
ଏ ଅଙ୍କଲ ମାନେ ଆସିବେ, ତୁ ଦେଖେଇବ। କ'ଣ କୁହ? ଗାର୍ଡ଼ିଆନ୍ ମାନେ ଆସିବେ, ଦେଖିବେ।